ଉଡଉଛନ୍ତି ଆଉ ବଜରଙ୍ଗବଲୀଙ୍କର। ହଁ, ହଉ, କଣ କରିବା ଆଉ, ତମେ ତମର ଆଉଛ, ଆମେ ଆମର ଯାଉଛୁ ଆଉ। ଆରେ ଇଆଡ଼େ କୁଆଡ଼େ ଯିବ? ଏପଟେ ଯିବ? ଲସି ପିଇବ? ହଉ, ଠିକ ଅଛି।
କଣ ସକାଳୁ ଆମେ ଆଇଲୁଣି, ତମେ ଏତେ ସବୁ ଉଠିକି ଆଉଛ ଜାଣିଲ?
ଆମେ ହଁ, ତମେ ତ ଆଗ 3ଟା ରାତିରୁ ପଳେଇ ଆଇଲ, ଆମେ ତ 6ଟା ବେଳକୁ ଆଇଲୁ ଭୋରି ଖେଳିକି। ହଉ, ଗାଧୋ।
ଯାହାରି ଗାଧେଇ ପଡ଼ିବ, ମୁଁ କହିବି ଯିବି ତାଙ୍କ ସାଙ୍ଗରେ।
ମୁଁ କୁଆଡ଼େ ଯିବେ କି?
ସାତପଡ଼ିଆ ଗଲେ ବି ଯିବେ।
ହଉ, ଠିକ ଅଛି। ତ ବର୍ତ୍ତମାନ ପିଲା ଆମର ମାଗୁଣି କରୁଛନ୍ତି, ସବୁ ପିଲା ବୁଲୁଛନ୍ତି।
ବନ୍ଦଇ ଗୌରୀ ନନ୍ଦନ ଏ ଗଜରାଜ ବଦନ। ବନ୍ଦଇ ଗୌରୀ ନନ୍ଦନ ଏ ଗଜରାଜ ବଦନ। ଯମକୁ ମୂଷିକ କରିଣ ଯେ ପାଶେ କଲ ବନ୍ଦନ। ଯମକୁ ମୂଷିକ କରିଣ ଯେ ପାଶେ କଲ ବନ୍ଦନ। ପ୍ରଥମେ ବନ୍ଦନା ହେଉଛି ଯେ ଚତୁର୍ଦ୍ଦଶ ଭୁବନ। ପ୍ରଥମେ ବନ୍ଦନା ହେଉଛି ଯେ ଚତୁର୍ଦ୍ଦଶ ଭୁବନ।
କୁଆଡ଼େ ଗଲା ଆଉ?
ଲଡୁ ପାନ କଲା ଦଶ କରି ସାନ। ଅମୃତ ଲଡୁ ପାନ କଲା।
ତ ବର୍ତ୍ତମାନ ଚଉସେଇ ସରିଗଲା, ତ ଏବେ ପିଲା ସବୁ ରିଟର୍ନ କରୁଛନ୍ତି। ଆମେ ଅଛୁ ଚଣ୍ଡୀ ମନ୍ଦିର ପାଖରେ, ପିଲା ସବୁ ଆସନ୍ତି, ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଆମର ରାମନବମୀ ଚାଲିଥିଲା ନବରାତ୍ର ଧରି, ତ ଏବେ ଆଜି ମାଗୁଣି ହେଉଛି, ତାର ଆଜି ଶେଷ ଦିବସ, ତ ମାଗୁଣି ଆମର ଚାଲିଛି। ଆଉ ପିଲା ସବୁ ସେପଟେ ଆସୁଛନ୍ତି। ଆମର ଦେଖନ୍ତୁ, ବ୍ୟାକ ସାଇଡ଼୍ରେ ପିଲା ସବୁ ମାଗୁଣି କରୁଛନ୍ତି। ଆଉ ଏବେ ମୁଗହରି ଯିବାର ପ୍ରୋଗ୍ରାମ୍ ଅଛି। ତ ମୁଁ ଟିକେ ଶୋଇଥିଲି, କାରଣ ଗୋଟେ ପ୍ରୋଗ୍ରାମ୍ ଥିଲା ଆମର ସେପଟେ ଘର ବରଗରେ, ତ ସେଥିପାଇଁ ଲେଟ୍ ହେଇଗଲା। ହନୁମାନଙ୍କ ବାନା ଧରିଛନ୍ତି। ଆଉ
ଦେଲେ ବର୍ଷେ।
ଖରା ପ୍ରବଳ, ପିଲା ସବୁ ଆଉଜିଲେଣି, ହେଲା, ପିଲା ସବୁ ଆଉଜିଲେଣି, କଣ କରିବ, ପ୍ରବଳ ଖରା।
ଆମ ମାଲିକ ତ ଶୋଇକି ଉଠୁଛନ୍ତି। ଆମ ମାଲିକ ତ ଶୋଇକି ଉଠୁଛନ୍ତି ଏଇଠି।
ହଁ, ମାଲିକ ଶୋଇ କରୁଛନ୍ତି। ଆଉ 3ଟା ରାତିରୁ ଆଇଲ ହରି, 6ଟା ବେଳକୁ ଆଇଲି ଭୋରୁ।
ଏଇରେ ଆଇଲେ ରେ, ଏ ରଖିଦବା, ରଖିଦିଅ, ରଖିଦିଅ।
ସବୁ ଖୋଲା ଖୋଲି କରି ସବୁ ଜିନିଷ ଗୁଡ଼ା ନେଇକି କଣ। ହଁ, ଠିକ। ଆରେ ଥଣ୍ଡା ପିଇବା ଆସ, 4ଟା ଥଣ୍ଡା ଆଇଲାଣି ଫେରେ। ଆରେ ତମେ କଣ ପଛରେ ଯାଉଛ? ତମେ କଣ ପଛରେ ଯାଉଛ?
ଆମେ ଗାଡି ବାଲା
ଆରେ କିଏ ଗୋଟେ କାନ୍ଧେଇକି ନଉଛି କାହାକୁ ତ। ଆରେ କିଏ ଗୋଟେ କାନ୍ଧ ହେଇଛି ତ, ସେ କିଏ କାନ୍ଧ ହେଇଛି? ତୁ କଣ ଖାଉଛୁ?
ଆଉ କଣ କରିବି?
ଧରିକି ଖାଆନ୍ତି, ଖାଉ ଧରିକି।
ଆଉ କଣ କରିବି? ତିନି ଜଣଙ୍କ କନ୍ଧରେ ବଇଥିଲେ।
କାଇଁ?
ଲେଟ୍ କରିଦେଲେ।
ଆରେ ଆମକୁ ଦେଖେଇବା କଥା ନା ଆଉ।
ତିନି ଜଣଙ୍କ ବଇଥିଲେ କନ୍ଧରେ।
ହଁ, ଏଇଠି ଜଣେ ବଇଛି ତ, ଆଉ କଣ?
ଗଜା ଗଜା ଏ ଗଜା ବସା। ତିନି ଜଣଙ୍କ ବଇଥିଲେ କନ୍ଧରେ, ତିନି ଜଣଙ୍କ।
ଆଉ ରିପା ରହିଗଲା? ନାଇଁ, ଅଛି ଏପଟେ।
ଦୀପା ବଇଥିଲା।
ତ ପିଲା ଆମର ସବୁ ମାଗୁଣି କରୁଛନ୍ତି। ଏବେ ମୁଗ କହିକି ଆମେ ବୁଲୁଛୁ। ତ ବର୍ତ୍ତମାନ ଆମେ ଅଛୁ ମୁଗ ଗହିର ଛକ ଉପରେ। ତ ଏଇଠି ପିଲା ସବୁ ମାଗୁଣି କରୁଛନ୍ତି। ଏବେ ଗାଁ ଭ୍ରମଣ ପରିକ୍ରମା ଚାଲିଛି। ତ ଏବେ ନଗର ପରିକ୍ରମା କାର୍ଯ୍ୟକ୍ରମ ଚାଲିଛି, ପିଲା ସବୁ ଆସୁଛନ୍ତି। ମୁଁ ଏବେ ଗାଡ଼ି ରଖିକି ଆସିଲି ଆଗରେ। ହଁ, ବାପରେ, ଲମ୍ବିଛନ୍ତି ପିଲା ପାଖରେ। ଆଜ୍ଞା, ଭଲ ଅଛନ୍ତି?
ଆଜ୍ଞା ନମସ୍କାର।
ନମସ୍କାର, ଭଲ ଅଛନ୍ତି?
ଆମର ଆମ ଲୋକ ଆଇଛନ୍ତି।
ହଁ, ଏଇଠି ଆଇଛନ୍ତି ତ, ମୁଁ ଦେଖିପାରୁଛି।
ନମସ୍କାର ଆଜ୍ଞା, ନମସ୍କାର।
ହଁ, ନମସ୍କାର, ଦେଖୁଛୁ।
ଚିନ୍ତା ଯାଇଛନ୍ତି ବୁଲିବାକୁ ସିଆଡ଼େ।
ହଉ, ସେ ଶୋଷ ହେଲାଣି, ପାଣି ପିଇବାକୁ ଯାଇଛନ୍ତି।
ଏଇଟା ପୋଷ୍ଟର ମରାଯାଇଛି।
କଣ କହୁଛି ଗୌରା?
କହିଲି ପଇସା ମାଗିବାକୁ ପ୍ରଭୁଙ୍କଠି।
ହଁ।
ତମ ଚ୍ୟାନେଲ ନା କହୁନ?
କଣ କହୁଛୁ କହୁନ?
ତମ ଚ୍ୟାନେଲ ନା କହୁନ?
ନମସ୍କାର।
ନମସ୍କାର ଚ୍ୟାନେଲ।
ନମସ୍କାର।
ତମର ଆରମ୍ଭ ନମସ୍କାର, ଶେଷ ନମସ୍କାର।
ଶେଷ ବି ନମସ୍କାର, ସବୁ ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଯିବା ଚାଲ। କଣ ଗିନି? ହଁ, ଆଉ କଣ ମାଡ଼ ଗୋଳି ହଉଛ ପତାକା ପାଇଁ? ହଁ, ହଉ, ଆସ ଆସ। ଅଲମୋଷ୍ଟ ଆମେ 1/3 ନଗର ପରିକ୍ରମା କରିସାରିଲୁଣୁ। ତ ଏଇଠୁ ଆମେ ଆଉ ଗୋଟିଏ ସାହି ଅଛି, ବୁଲି ସାରିବା ପରେ ଏବେ ଅଭିଷେକ ହେବେ, ତାପରେ ସବୁ ବ୍ରତ ପୂଜା ଯିବ, ଆଉ ମହାନଦୀ ଗାଧୋଇବା ପାଇଁ ସବୁ ସ୍ନାନ କରିବା ପାଇଁ ଯିବେ, ତାପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହଉ, ହଁ, ଏପଟେ ସେ ଘରକୁ ଡାକିବ।
ତମେ ଏତେ ଟାଣ କଣ ଯାଉଛ?
ତ ଏବେ ପିଲା ଚର୍ଚ୍ଚା ସରିଲା, ବାହାରୁ ବାହାରିଲେ। ଘରେ ଆକ୍ଚୁଆଲି ଥଣ୍ଡା ଦଉଥିଲେ, ଡାକିକି ଯାଉଥିଲି, ତ ମାଗୁଣି ପାଇଁ ଯାଇଥିଲେ, ଘରେ ଡାକିଲେ, ତ ତାଙ୍କ ଅଗଣାରେ ନାଚ ଟିକେ ହେଲା, ତ ବନ୍ଦନା ତାଙ୍କ ଅଗଣାରେ ବୁଲା ହେଲା। ତାପରେ ଏବେ ସବୁ ବାହାରିଲୁ ପୁଣି। ତ ଏବେ ଆମେ ସିଧା ଏପଟେ ରାଉଣ୍ଡ କରିକି ଯିବୁ, ସେପଟେ ଗୋଟେ ରାଉଣ୍ଡ ମାରିକି ପୁରା ହୋଲ୍ ଆସିବୁ। ଶୀଘ୍ର ଶୀଘ୍ର ଚାଲ ହରି, ସେ ଧରା ମାଗି ଦେଇଛନ୍ତି।
ଆମ ଆସୁନି।
ଆସୁଛି ଆସୁ। ଆରେ ଏଇନେ ମାଡ଼ ଗୋଡ଼ି କଣ ହଉଛ? ଯାହା ହଉ, ହନୁମାନ ଧ୍ୱଜା କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି, ନାଇଁ କି?
ଭଲ କିଏ ନାହାନ୍ତି, ଦେଖିଆ ତମେ କିଏ ଗୋଟେ ଧଇଲ। ଯେତକ ପତାକା ଧରିଛନ୍ତି ସବୁ ବାଇଆ ଦଳ।
ତ ଆମର ଆକ୍ଚୁଆଲି ଏବେ ନଗର ପରିକ୍ରମା କାର୍ଯ୍ୟକ୍ରମ ଚାଲିଛି, ପିଲା ସବୁ ବ୍ୟାକ୍ ସାଇଡ଼ରୁ ଆସୁଛନ୍ତି। ତ ଆମେ ଏବେ ରଘୁନାଥଙ୍କ ପାଖରେ ଯାଇକି ପହଞ୍ଚିବୁ, ଆଉ ଗୋଟେ ସାହି ଅଛି ଅଲମୋଷ୍ଟ, ତାପରେ ଆମେ ଯିବା। ସବୁ ବ୍ରତ ପୂଜା ହେବ, ପିଲା ଅଭିଷେକ ହେବେ, ତାପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅଛି, ବହୁତ ସାରା କାର୍ଯ୍ୟକ୍ରମ ଅଛି। ଚାଲନ୍ତୁ ଯିବା ଦେଖିବା।
କହୁଛନ୍ତି ତାତିକି ନିଆଁ ହେଇଗଲାଣି ମୁକୁଟ। ଏଇଟା କ'ଣ ମଝିରେ ତୁଳା ଦିଆହେଇଛି, ତୁଳା ଦିଆହେଇଛି ତଥାପି। ହଉ, ଗୋଟେ କାମ କର, ଆମେ ବରଫ ପାଉଚ ପାଣି ଗୋଟେ ଆଣି କି ତା ଭିତରେ ଭରି କରିଦବ, ଥୋଇଦବ, ପାଣି ନିଗୁଡ଼ୁଥିବ।
ହଁ, ଠିକ।
ଥଣ୍ଡା ଲାଗିବ, ଅସୁବିଧା କିଛି ନାହିଁ। ଆମେ ଏୟାର କୁଲ୍ ସିଷ୍ଟମ କରିଦେବୁ।
ଏସି ଗୋଟେ ଫିଟିଂ କଲେ ହବ କେସିରେ।
ଏସି କ'ଣ ଦରକାର? ଆମେ ପାଉଚ ପାଣି ଦୁଇଟା ବରଫ କରିଦେବୁ, ଗୋଟେ ପରେ ଗୋଟେ ଥୋଇବୁ, ହେଲା। ଆମେ ଏସି ଜାଣିଛୁ, ପାୱାରଫୁଲ୍ ଏସି ହେଲା।
ଏ ପ୍ରଭୁ ଆଜି ଅଛନ୍ତି ପାୱାରରେ।
ହଁ, ସ୍ପ୍ଲିଟ୍ ଏସି।
ନାଇଁ ମ ଥାଉ, ତାଙ୍କୁ ଶୀତ ହଉଛି, ଗରମ ହଉନି।
ଫ୍ୟାନ୍ ଲଗେଇଦେବା,
ତମେ ତଉଲିଆ ରଖିଛ।
ଫ୍ୟାନ୍ ଲଗେଇଦେବାନି? ସେଇଟା ଫ୍ୟାନ୍ ଲଗେଇଦେବାନି ଅଫିସ।
ଟାଇମ କଣ ହେଇଯିବ, ଆମେ 12ଟା 1।
ଖଣ୍ଡ ରହିଲା, ଦେଖିବା।
ଭାଇନା, ନମସ୍କାର।
ଗଛ ଇଞ୍ଜେକ୍ସନ ପଡ଼ିଦବ, ତାର ବଳ ପାଉନି ଦେହରେ। ନିଅ, ତା 40 ଅଛି, ଗୋଟେ ଗଛ ଇଞ୍ଜେକ୍ସନ ପଡ଼ିଦିଅ। କିଛି ନାହିଁ ମ, ଠାକୁରଙ୍କ କାମ ସବୁ ମଣିଷ ସବୁ ଜିନିଷ କରୁଛି। ତ ଏବେଠୁ ଏଠୁ ଆମେ ଘରକୁ ବ୍ୟାକ୍ କରିବା। ଖରାକୁ କାହିଁ ହଉଛନ୍ତି ପିଲା? ପିଲା ଖରାରେ କେମିତି ହଉଛନ୍ତି? ସେପଟେ ଛାଇରେ ଯାଉଛି। ଆଉ ଆରେ ଅରୁଆ ଯୋଉ ଖାଇନ ଆଜି, ବାଧା ଛାଡ଼ିଯିବ ଆଜି।
ଖରା କାଟୁଛି, ଯାହା ବୋଲିକି ଯିବା କଥା ଯାହା।
ଏତେ ଖରା ହଉଛି ପିଲା ସବୁ, ବହୁତ ସାରା ଖରା ହଉଛି ଆଜି। ବର୍ଷା ହଉଥିଲା ସବୁଦିନ, ଆଜି ଖରା ହେଇଛି, ପାଗ ପ୍ରବଳ ବଟ ପ୍ରବଳ ଖରା ହଉଛି ଆଜି। ହଁ, ତିନି ଜଣ ତିନି ଜଣ କାନ୍ଧେଇ ଦିଅ, କାନ୍ଧେଇ ଦିଅ। ଆରେ କାନ୍ଧରେ ବସେଇବ ସରୋଜ।
ଇଏ ରାଗୁଆ ଲକି।
ରାଗୁଆ ଲକ୍ଷ୍ମଣ ଚାଲିକି ପଳେଇବେ ନା କ'ଣ? ଆଉ ରାମ ସୀତାଙ୍କ ରାଗୁଆ ନୁହଁ, ଲକ୍ଷ୍ମଣ ଖାଲି ରାଗୁଆ। ଆରେ କାନ୍ଧରେ ବସା ଜଣକୁ।
ଧର, ମୁଁ ଲକ୍ଷ୍ମଣ ବସଉଛି।
ତ ରାମ ଲକ୍ଷ୍ମଣ ସୀତା କନ୍ଧରେ ବସିକି ଆସୁଛନ୍ତି। ଖରା ହେଇଗଲାଣି, ଚାଲି ଚାଲି ଗୋଡ଼ ଫଟକା ହେଇଗଲାଣି।
ଆଗରୁ ଆଗରୁ ଆଗରୁ।
ତ
ଯାହାହେଲେ ପଡ଼ିବ, କହିଲେ କଣ ହବ?
ବର୍ତ୍ତମାନ ଆମ ବନ୍ଦାପନା କାର୍ଯ୍ୟକ୍ରମ ଚାଲିଛି।
ହରି ବୋଲ, ହରି ବୋଲ।
ଆରେ ଏଇ ଆମ ଅନୁଷ୍ଠାନ ନାଁରେ ଗୋଟେ ପକଉନ, ଆମ ଅନୁଷ୍ଠାନ ନାଁରେ।
ଏ କାଳୁ, ଆଣେ ଥାଳି ଆଣ।
ଓ।
କଣ?
ହଁ, ଯାଉଛି। ଆମ ଅନୁଷ୍ଠାନ ନାଁରେ।
ଚାଲିଥାଉ ବୋଲାନ ବାବାର।
ହରି ବୋଲ।
ଆରେ ଏତିକି ରଖ।
ଏ 10 ଟଙ୍କା 20 ଟଙ୍କା ଦେ, ବନ୍ଦେଇବା ଯୋଉ ଦିଆ ଦିଆ। ହଁ, 10 ଟଙ୍କା ଦେ। ତାକୁ କହ, ନାଇଁ ତାକୁ କହ। ହଁ, ବଦଳି ବଳ, ବଦଳି ବଳ ବସିବା। ହାଏ, ଚାଲିଛି ଆମର ବନ୍ଦାପନା କାର୍ଯ୍ୟକ୍ରମ ଏବେ ସରିଲା। ଏବେ ହୋମ ଆରମ୍ଭ ହବ, ତାପରେ ହଳଦୀ ରସମ କାର୍ଯ୍ୟକ୍ରମ ଅଛି, ତାପରେ ଯିବା ନଦୀକୁ ଗାଧେଇବା, ତାପରେ ପ୍ରସାଦ ସେବନ ଅଛି, ବହୁତ ସାରା କାର୍ଯ୍ୟକ୍ରମ ଅଛି। ସନ୍ଧ୍ୟା ହେଇଯିବ ବୋଧେ।
ସନ୍ଧ୍ୟା ହବ ତ ସନ୍ଧ୍ୟା ହେଇଯିବ କଣ?
ଚାଲ, ହଉ, ସନ୍ଧ୍ୟାବେଳକୁ ବି ବସିବା। ଆଉ ତ ଆମର ହୋମ କାର୍ଯ୍ୟକ୍ରମ ଆରମ୍ଭ ହବ। ସବୁ ସଜାଡ଼ା ହେଇଯାଇଛି। ଆହାନା ଆଜି ଦବ ଯୋଉ ଚାଉଳ ପକେଇବ। ହଁ, ହୋମରେ ବସିବ ଆହାନା।
ରେଡି ରେଡି, ଆମେ ଆସିଲୁ।
ହଁ, ଆସିଲ, ବସ।
ରେଡି, ବସିବା କୋଉଠି ଗୋଟେ ବସିବା?
ବସ ବସ, ପଛପଟେ ବସ।
ଏଇଠି ପଛପଟେ ବସିବା। ଆଉ ବସିବା, ହୋମ ହବ, ତାପରେ ନଦୀକି ଯିବା, ହଳଦୀ ଫଳଦୀ ଲାଗିବା।
ତାପରେ ନଦୀକୁ ଯିବା। ଲଗେଇବା, ବାସ୍। ତ ବର୍ତ୍ତମାନ ଆମର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ। ତାପରେ ବାଣ ଖାଲି ଫୁଟଉଛନ୍ତି, ବାଣ ପରେ କି ଗୋଟେ ଖୁସି ଲାଗୁଛି କାହାକୁ।
ପାର୍ବତୀ
ବାଣ ଫୁଟେଇ ଚାଲିଛି।
ଓମ୍ ଶମ୍ଭୁ ଶିବ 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 ମହେଶ୍ୱର ଈଶ୍ୱର ସର୍ବେଶ୍ୱର ଶେଖର ଚନ୍ଦ୍ରଶେଖର ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସହିତ ପରମ ବ୍ରହ୍ମ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜନ ଚରାଚରಂ ତତ୍ପଦ ତସ୍ୟ ଜନಂ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଚ ଗୋବ୍ରହ୍ମଣ ହିତାୟ ଚ
ଜଗତ
ସମସ୍ତେ ପିଲା ଉପସ୍ଥିତ ଅଛନ୍ତି।
ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ସମାରୋପିତ ବାମଭାଗ ପାଣୁ ମହାଶୟ କତାରୁତା ବନମାମି ରାମ ରଘୁବଂଶନାଥ ରାମ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସୁରନ୍ତି ସାଧବାନିତ ସକଳ କାର୍ଯ୍ୟ ସୁମାଧବ ଶ୍ରୀମାଧବ ପଙ୍କଜ ଚନ୍ଦ୍ର ଭାସ୍କର ବିତପାଳ ବରୁଣାଦି ପାଳକ ରାଶି ରାମ କାନ୍ତା ପଦପତି ବନିତା ଜାନକୀ ବାଣବତୀ ସର୍ବସୌଭାଗ୍ୟବତୀ ସକଳ ଗୁଣ ନିଧି କୃପନ୍ତୁତେ ମଙ୍ଗଳା ଝିଲ୍ଲି ଧଜରିକା ମୃଦଙ୍ଗ ପଟଳ ଭେରି ଚୁଡ଼ି ଶଙ୍ଖଧ୍ୱନି ଏତ ସୁହଂସ ସହିତ।
ଏପଟେ ହୋମ ହଉଥିଲା, କାର୍ଯ୍ୟକ୍ରମ ସରିଲା।
ଆରେ ପାଦ ଘୋଡ଼େଇ ବସ, ଗୋଡ଼ ଲମ୍ବେଇ ବସ କହିଲେ।
ହଁ, ପାଦ। ତ ବର୍ତ୍ତମାନ ଆମର ହଳଦୀ କାର୍ଯ୍ୟକ୍ରମ ଆରମ୍ଭ ହେଲା।
ଶ୍ରୀରାମଦୂତ ଶରଣ ହରି ବର୍କଟ ମର୍କଟ ଅଞ୍ଜନ ପୁତ୍ର ରାମଦୂତ ଭକ୍ତ ବତ୍ସଳ ମହାବୀର ବଜରଙ୍ଗ ବାଲ ବୀର।
ପ୍ରଥମେ ଠାକୁରଙ୍କୁ ଗୋଟେ ହଳଦୀ ଲାଗିବ। ମାରାମାରି ହବ, ମାରାମାରି ହବ।
ଏମିତି ମାନେ କଣ ଏମିତି ମାନୁ
ଇଆଡ଼େ ଲଗେଇବା କଥା କଣ କହୁନାହାନ୍ତି?
ଲଖଣ୍ଡି ମାର।
ସେ ହୁମରେ ବଇଲା।
ହଁ, ହଉ। ତ ହଳଦୀ କାର୍ଯ୍ୟକ୍ରମ ଚାଲିଛି, ସବୁ ପିଲା ହଳଦୀ ମାରାମାରି ହଉଛନ୍ତି ନାଇଁ କି? ତାପରେ
ନାଇଁ, ବିଷ୍ଣୁ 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 ଅଦ୍ୟ ପୁଣ୍ୟାହ ଇନ୍ଦ୍ରଗୁପ୍ତ ଦେଶେ ଭୌ ବୈଶାଖ ମାସ କୃଷ୍ଣ ପକ୍ଷ ପ୍ରତିପାଦନ ଭୌମା ଯୋଗ ଲଗ୍ନ ମୁହୂର୍ତ୍ତ କାଂସ ତାର ନବବ୍ରତ ହୋମ ସଂକଳ୍ପ କଲେ ଅଭିଷେକ ହୋମ ସଂକଳ୍ପ ଆଉଜି ଆସନ ପରାଶର ଗୋତ୍ର ଅବିନାଶ ପୁରୁଷ ପରିବାର ଧନ ଜନ।
କଣ କହିଲ? ଛଞ୍ଚା ଦିଆଯାଉଛି ଏବେ।
ସାର୍ଙ୍କୁ
ସବୁ ହଳଦୀ କାର୍ଯ୍ୟକ୍ରମ ଚାଲିଛି ଏବେ।
ସମ୍ମାନ ସହିତ ରହିଲେ ଦେଖନ୍ତୁ ଦେଖିବେ।
ଭଲ ଭଲ ଭଲରେ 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 ସବୁ ମାରାମାରି ହବ।
ତୁମେ ତ ବଶିଷ୍ଠ ଋଷି ତ, ତୁମେ ତ ଶିବ ଶଙ୍କର,
ଏ ରହ, ହାଡ଼ା ଭାଷା କରୁନା।
ତୁମେ ତ ମା ପାର୍ବତୀ।
Crossing crossing crossing. ଆରେ ତୁ ଫଗୁ ମାରିଛୁ ଏଇ ଯୋଉ ମୁଣ୍ଡ ଫଟା।
ନାଇଁ ନାଇଁ, ମୁଣ୍ଡ ଫଟା।
କାଠି ବଳି, କାଠି ବଳି।
ମାରାମାରି ହବ, ମୁଁ ଆସେ ଇଏ କରିଦି ଥୋଇ ଦେଇକି ଯିବା। ତ ବାହାରିବା ଏବେ, ନଦୀକି ବାହାରିବା। ସବୁ ପିଲା କେମିତି ହଉଛନ୍ତି ଦେଖନ୍ତୁ। ହଉ, ବର୍ଷକ ଗୋଟେ ଦିନ କଣ ହଉଛ?
ମୁଣ୍ଡ ଛାଡି, ମୁଣ୍ଡ ଛାଡି।
ରହ ରହ,
ରହ ରହ, ଗନ୍ଧିରେ ପକାନି।
ହଉ, ମୁଁ ଆଉଛି, ଯିବା କଳସ ନେଇକି।
ତ ପ୍ରେତାତ୍ମା ସବୁ ବର୍ତ୍ତମାନ ପ୍ରେତାତ୍ମା, ସବୁ ପ୍ରେତାତ୍ମା ଗ୍ରାସ କରିଛି। ହଁ, ସବୁ ପ୍ରେତାତ୍ମା ଗ୍ରାସ କରିଛି ବର୍ତ୍ତମାନ। ସବୁ ଆମର ଅଘୋରୀ ବାବା, ଏସବୁ ଅଘୋରୀ ବାବା, ଅଘୋରୀ ବାବା। ହଁ, ଚାଲ ଧର।
ମୋର ଭିତରେ ଅଛି।
ଏ ରହ। ଆରେ ବୋ, କଣ କଟିଗଲା?
କୋଉଠି ପାଣି ଭଲ? ଆରେ ଏଇଠି ଭଲ ପାଣି।
କୁଆଡେ ହାଡ କୁଆଡେ ଯାଉଛ? ରହ, ଏ ହାଡ ଯାଉଛୁ। ରହ, ଚାଲ, ରହ, ଗୋଟେ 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 ଖସ। ତୋର କଣ ମୁଣ୍ଡ ନାହିଁ କିରେ ୟାର? ଆରେ କୋଉଠି କି ଭାଇ?
ତ ବର୍ତ୍ତମାନ ଆମର ହଳଦୀ କାର୍ଯ୍ୟକ୍ରମ ଚାଲିଥିଲା। ଏବେ ମହାନଦୀରେ ଗାଧଉଥିଲୁ ଆଉ ସବୁ ଗାଧୋଇ ସାରିଲୁ। ଏବେ ସବୁ ପିଲା ଗାଧଉଛନ୍ତି, ଦେଖନ୍ତୁ। ତ ସବୁ ପିଲା ଗାଧଉଛନ୍ତି। ତ ଏବେ ମୁଁ ବାହାରିଲି, କାରଣ ମ୍ୟୁଜିକ୍ ବାଲା ୱେଟ୍ କରିକି ଅଛନ୍ତି, ତାଙ୍କର ସେ ଯିବେ, ପେମେଣ୍ଟ ଦେଲେ ତ ସେମାନେ ଯିବେ ବାହାରିକି। ତାପରେ ଆମେ ଗଲେ ଏବେ ସବୁ ପ୍ରସାଦ ପାଇବୁ। ପ୍ରସାଦ ପାଇଲା ପରେ ଏବେ ପ୍ରସାଦ କାର୍ଯ୍ୟକ୍ରମ ଅଛି। ସନ୍ଧ୍ୟାବେଳେ ମିଟିଂ ଅଛି, କାହିଁକିନା ଆମର ଆକ୍ଚୁଆଲି ଯେତିକି ମାଗୁଣି ହେଇଛି, ଗାଁ ବୁଲିଥିଲୁ, ନଗର ପରିକ୍ରମା କରିଥିଲୁ, ତ ଯେତିକି ମାଗୁଣି ହେଇଛି, ତ ପିଲା କହୁଛନ୍ତି ଫିଷ୍ଟ କରିଯିବେ, ତ ଏଠି ଗାଁରେ କରିବେ ଆଇଦର ଅର୍ ସେ କହୁଛନ୍ତି କି ଗୋଟେ ବୁଲିଯିବା ପାଇଁ କେଉଁଠି ଗୋଟେ ଭଲ ଜାଗା, ସ୍ପେଶାଲ ଜାଗାରେ, ସେଇଠି ହେଉଛି ଆମର ହେବ ଭୋଜି ହେବ। ତ ଗୋଟେ ଜାଗାରେ ପିକନିକ୍ କରିବୁ, ଆଉ ଦୁଇ ଜାଗା ଖଣ୍ଡେ ବୁଲିକି ଆସିବାର ଅଛି। ତ ଚାଲନ୍ତୁ ଯିବା, ଆମେ ଏବେ ପହଞ୍ଚିବା ଘରେ। ଗାଧଉଛନ୍ତି ସବୁ ପିଲା, ଗାଧଉଛନ୍ତି। ପାଣି ଗଡ଼ୁଛି, ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ମୁଁ ଗାଧେଇଥିଲି ଘରେ, ଫେରେ ଆଉ ଥରେ ଗାଧେଇ ପଡ଼ିଲି। ଘରେ ଗାଧେଇକି ଆସିଥିଲି, ତ ଏଠି ମହାନଦୀ ପାଣି ଗଡ଼ୁଛି, ଭଲ ଲାଗିଲା, ଥଣ୍ଡା ଲାଗିଲା, ଆଉ ଥରେ ଗାଧେଇ ପଡ଼ିଲି। କଳସ ନେଇକି ଆସିଥିଲି, ତ ଉଦଯାପନ ହେଲା, ଆଉ ଥରେ ଗାଧେଇ ପଡ଼ିଲି। ଚାଲନ୍ତୁ ଯିବା, ଦେଖିବା। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.